ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ମଣ୍ଡପ। ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନ ମଣ୍ଡପରେ ଧୁମଧାମରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଚଳିତ ବର୍ଷ ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ସହ 1 କେଜିର ମାଙ୍କର ସୁନା ମୁକୁଟ, ହାର ଓ ଅନ୍ୟାନ୍ୟ ଗହଣା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ପୂଜା ଆରମ୍ଭ ହୋଇଯାଇଛି, କେତେ ଧୁମଧାମରେ ପୂଜା ହେଉଛି, କେତେ ଭକ୍ତ ଭିଡ଼ ଜମାଇଛନ୍ତି ଏବଂ ବିଶେଷତ୍ୱ କ'ଣ ରହିଛି ମଣ୍ଡପର?
ଦେଖନ୍ତୁ ଏଲିନା, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଦ୍ୱିତୀୟ ଦିନରେ ପହଞ୍ଚି 38ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ତ ଆମେ ଅଛୁ କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନ, ଯାହାକି ସୁଉଚ୍ଚ ସୁନ୍ଦର ତୋରଣ ହେଇଛି ଏବଂ ରୂପା ଚାନ୍ଦି ମେଢ଼ ସହିତ ମାଙ୍କର ସୁନା ମୁକୁଟ, ଅନ୍ୟାନ୍ୟ ସୁନା ମୁକୁଟ, ଅନ୍ୟାନ୍ୟ ସୁନା ଗହଣା ରହିଛି। ତ ସିଧାସଳଖ ଆମ ପାଖରେ ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। କଣ କହିବେ, ଚଳିତ ବର୍ଷ କଣ କେମିତି ଗେଟ୍ଟି କରାଯାଇଛି ଆଉ କଣ ସବୁ କେତେ ଟଙ୍କା ବଜେଟ୍?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର, ଗଜଲକ୍ଷ୍ମୀ ପୂଜା ଅବସରରେ ଅଭିନନ୍ଦନ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟି ତରଫରୁ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଗତ ବର୍ଷ 100% ବାୟୋଡିଗ୍ରେଡେବୁଲ୍ ମ୍ୟାଟେରିଆଲ୍ସରେ ଆମେ ଗେଟ୍ ତିଆରି କରିଥିଲୁ। ଚଳିତ ବର୍ଷ ମଧ୍ୟ ଗୋଟେ ଭିନ୍ନ ଏକ ସ୍ୱତନ୍ତ୍ରତା ରହିଛି ଏବଂ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ୱେଷ୍ଟ ମ୍ୟାଟେରିଆଲରୁ ଚଳିତ ବର୍ଷର ଗେଟ୍ଟି ଆମେ ତିଆରି କରିଛୁ। ଯେମିତି କଇଁଥ ଖୋଳ ଦେଖିବେ ଏବଂ ଅର୍ଜୁନ ଫଳ ମଞ୍ଜି ଏବଂ ସୋଲୋ କାଗଜ, ଶୁଖିଲା ପତ୍ର ଏବଂ ଚୌପତି, ପ୍ଲାଷ୍ଟିକ ଚୌପତି, ଯେଉଁ ଜିନିଷ ଗୁଡ଼ାକ ସବୁ ୱେଷ୍ଟ ମ୍ୟାଟେରିଆଲ, ସେଇ ସବୁ ଜିନିଷକୁ ନେଇକି ଆମେ ଗେଟ୍ଟି ତିଆରି କରୁଛୁ, ଯେଉଁଟାକି ଭକ୍ତମାନଙ୍କୁ ବହୁତ ଆକୃଷ୍ଟ କରୁଛୁ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଆଉ ମାଆଙ୍କର ଆପଣ ଜାଣିଥିବେ, କ୍ୱିଣ୍ଟାଲ 50 କେଜି, ଏ ବର୍ଷକୁ ମିଶେଇକି କ୍ୱିଣ୍ଟାଲ 50 କେଜି ଚାନ୍ଦି ମେଢ଼ ଏବଂ 1 କେଜି 200 ଗ୍ରାମର ସୁନା ମୁକୁଟ ମାଆଙ୍କର ଶୋଭା ପାଉଛି ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ଆସିବାକୁ ଆମେ ନିବେଦନ କରିବୁ ପ୍ରତ୍ୟେକ ଦିନ।
ତ ବର୍ତ୍ତମାନ ପୂଜା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କଣ ରହିଛି?
ଦେଖନ୍ତୁ, 6 ତାରିଖରେ ଚଳିତ ବର୍ଷ ତ ଲକ୍ଷ୍ମୀ ପୂଜା କୌଣସି ମାନେ ତିଥି ପାଇଁ ଟିକେ କମ୍ ହେଇଛି, ତ 6 ତାରିଖରେ ଆରମ୍ଭ ହୋଇ।
ବିଲକୁଲ, ये କୈବଲ୍ୟ ବଜାର ପୂଜା ମଣ୍ଡପର ସ୍ଥିତି ଆମେ ଦେଖୁଥିଲୁ। ବେଶ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି ଏବଂ ମାଙ୍କର ଯେଉଁ ମୂର୍ତ୍ତି ରହିଛି ଯାହା ଚାନ୍ଦିରେ ନିର୍ମିତ ହୋଇଛି, ମାଙ୍କର ମେଢ଼ ଚାନ୍ଦିରେ ନିର୍ମିତ ହୋଇଛି, ସୁଉଚ୍ଚ ତୋରଣ ମଧ୍ୟ ହୋଇଛି ଏବଂ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।